ଆଜ୍ଞାମାନଙ୍କୁ ଭେଟିଛେଁ, ବିଚାରକ ରୂପରେ ଥିଲେ ଡ୍ୟାନ୍ସ କମ୍ପିଟିସନର।
ଅବଶ୍ୟ ତୋ ନିଶ୍ଚୟ ମୋହି ମୋରି ଅଧୀନରେ ରଖି।
ତୃପ୍ତି ପ୍ରଧାନ ଦେଖୁନ୍।
ଆଜ୍ଞା।
ଏକଦମ ସୁନ୍ଦର ତାର ପରଫରମାନ୍ସ।
ଆମ ଛୁଆଟା ନାଚୁଛେ, ସେଥିର୍ଲାଗି ମୁଇଁ ବହୁତ ଗର୍ବିତ ହେ।
ଆଜି କେଲେଣ୍ଡାପାଲି ଫେର୍ ଥରେ ପଲେଇ ଆସିଛେ। ଆଜି ହଉଛେ 27 ତାରିଖ ଆଉ ଆଜି ଟିକେ ଭିଡ଼ ଜଣା ପଡୁଛନ୍। ଆଜି ବଢୁଛେ ମହିମା ବାଲ୍ୟଲୀଳା ମହୋତ୍ସବ। ଆଉ ଦେଖିପାରୁଛନ୍, ଭିଡ଼ ଜମି ବସଲେନ। ଆଉ ଟିକେ ବେଲ ବୁଲଲେ ଆହୁରି ଭିଡ଼ ଜମି ବସବେ। ଆଉ ସେଆଡ଼େ କୀର୍ତ୍ତନ ହଉଛେ, ଚାଲୁନ୍ ଯିମା, ସେଆଡ଼େ ବି ଟିକେ ଦେଖମା। ଆଉ ଗୁଣ ତ ଜୋରଦାର ଉଡୁଛେ, ହେଥିର୍ ମାସ୍କ ଟିକେ ଟିକେ ଲଗେଇ ଦେଇଛୁ ଏଇଟା। ଇହାଦେ ଧୀରେ ଧୀରେ ଭିଡ଼ ବି ଜମି ବସଲେନ ଏଇଟା।
ତମକୁ ଯାତ୍ରା କେନ୍ତା ଲାଗୁଛେ ମାମୁ?
ଆମେ କମିଟିର ମେମ୍ବର, ଆମକୁ ଭଲ ଲାଗ୍ବା।
ବେଶ।
ଆମେ ତ କରୁଛୁ।
ଏବେ ଚାଲୁନ୍ ଯିମା ଅନ୍ନଛତ୍ର ଆଡ଼େ ଟିକେ। ଆଉ ଏଇ ସାଇଡ଼ରେ ଦେଖିପାରୁଛନ୍, ଇଆଡ଼େ ରନ୍ଧା ରୁନ୍ଧି ଚାଲିଛେ ଏଇଟା। ଆଉ ଇଆଡ଼େ ଦେଖିପାରୁଛନ୍, ଏଇଟା ଦାଲ ଲୁଲା, ତାପରେ ଭାତ ଭୁତା ଇଆଡ଼େ ରନ୍ଧା ଚାଲିଛେ ଏଇଟା। ଆଉ ଆମର୍ ଫେସବୁକ୍ ପେଜ୍ NMS ବ୍ଲଗ୍କେ ବି ଆପଣମାନେ ଫଲୋ କରିପାରିବେ, ସେନୁ ବି ନୂଆ ନୂଆ ଭିଡ଼ିଓ ମାନେ ଛାଡ଼୍ସି। ତ ଏଇଟା ବେଲ୍ ବୁଡ଼ି ଗଲାନ। ଆଉ ବେଲ୍ ବୁଡ଼ଲା ପରେ ଦେଖିପାରୁଛନ୍, ଧୀରେ ଧୀରେ ଲୋକମାନେ ବି ଜମି ବସିଲେନ, କାହିଁକି ନା ଉଘେ ଗଲେ ଜଳନ୍ଧର ଦରବାର ବି ହେବା। ଆଉ ଜଳନ୍ଧର ଦରବାରରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର କଂସ ମହାରାଜ ହୃଷିକେଶ ଭୋଇ ଜଳନ୍ଧର ଭୂମିକାରେ ଅଭିନୟ କରୁଛନ୍।
ବୋଲସନ୍ ଯେ ଆସବ କହୁଥିଲି ଯେ।
ଯାତ୍ରା ମଞ୍ଚ ରଙ୍ଗମଞ୍ଚ ଆରମ୍ଭ ହେବ।
ଆଉ ଦେଖିପାରୁଛନ୍, ପାଖେ ଜଣେ ଛୋଟ ଭଉଣୀଟି ଅଛନ୍। ଆଉ ଓଡ଼ିଶୀ ନୃତ୍ୟ ନାଚିଥିଲ କେ? ଆଚ୍ଛା, ଡ୍ୟାନ୍ସ କମ୍ପିଟିସନ୍ ହେଇଥିଲା ଆଉ ଜୁନିୟର ବିଭାଗରେ ଏଇ ଓଡ଼ିଶୀ ନୃତ୍ୟ ନାଚିଥିଲେ। ଆଉ ତାଙ୍କର ବାପା ଏଇଟା।
ଆମ ଛୁଆଟା ନାଚୁଛେ, ସେଥିର୍ଲାଗି ମୁଇଁ ବହୁତ ଗର୍ବିତ ହେ। ସେ ଯେ ମୁଇଁ କେନୁଗୁଡ଼ିଆ ରହେ, ବରଗଡ଼ରେ ଆମେ ଅଛୁ।
କେନ୍ ଗାଁର ଆପଣ? ଆଜ୍ଞା।
ଆଉ ଏ ବରଗଡ଼ ବିକାଶ କଲେ ପଢ଼ୁଛେ।
ତମର ନା କେନା? ତୃପ୍ତି ପ୍ରଧାନ। ଆଚ୍ଛା, ବୋଲେ ଏଇଥର ଫାର୍ଷ୍ଟ ହେଇଛନ୍ ନା କେ?
ହଁ, ଫାଷ୍ଟ।
ଆଜ୍ଞା। ଆଉ ଏଇ କେଲେଣ୍ଡାପାଲି ଗାଁରେ ଆଉ ଜଣେ ଆଜ୍ଞାକୁ ମୁଇଁ ଭେଟିଯାଏଁ। ଆପଣମାନେ ବି ଜାଣିଥିବେ, ସେ ଜଣେ ବିଶିଷ୍ଟ ନାଟ୍ୟକାର, ନିର୍ଦ୍ଦେଶକ ବି ଆନ୍। ଆଉ ଆଜ୍ଞାକୁ ଭେଟିଯାଏ, ନରେନ୍ଦ୍ର କୁମାର ପଣ୍ଡା ଆଜ୍ଞା। ନମସ୍କାର ଆଜ୍ଞା। ଆଉ କାଣା କହିବେ, ଯାତ୍ରା ଆସିଛନ୍ ଆଜ୍ଞା?
ବିଚାରକ ହେଇକରି ମଞ୍ଚ ପରିଚାଳନା କରୁଥିଲି ଆଉ ବିଚାରକ ଥିଲି।
ମଞ୍ଚ ପରିଚାଳନା କରୁଛନ୍ ନା କି ଆଜ୍ଞା? ଆଜ୍ଞା, ବେଲେ କାଣା କହିବେ ଯାତ୍ରା ବାବଦରେ?
ଏଇଟା ତ ଆପଣ ଦେଖୁନ୍, 22 ତାରିଖରେ ପହଲା ଗଣେଶଙ୍କର ରତ୍ନମୁଦ ହେଲା।
ଆଜ୍ଞା।
ଆଉ 25, 26, 27 ଏ 3 ଦିନ ହେଲା ମହିମା ବାଲ୍ୟଲୀଳା, ଯେନ୍ଟାକି 34ତମ ବାଲ୍ୟଲୀଳା ପ୍ରତିବର୍ଷ ହେସି, 34 ବର୍ଷ ଆଜି ହେଲା।
ଆଜ୍ଞା।
ବାବା ବୀରେନ ବାବାଙ୍କର ପୁରା ଅବଧୂତ ସନ୍ନ୍ୟାସୀ ପୁରା ବାବା ବୀରେନ ବାବାଙ୍କର ତତ୍ତ୍ୱାବଧାନରେ ଏଇଟା ହେଇଛେ। ଆଉ ଏଇଟା 22ରୁ ଧରିକିରି 27 ତାରିଖ ପର୍ଯ୍ୟନ୍ତ ପୁରା ଇନ ଜଳନ୍ଧର ଦରବାର କାର୍ଯ୍ୟକ୍ରମ ଚାଲିଛେ।
ଆଜ୍ଞା।
ଆଉ ବହୁତ ଏ ଅଞ୍ଚଳର ସବୁ ଅଞ୍ଚଳର ଆଖପାଖ ସବୁ ଅଞ୍ଚଳର ବହୁତ ଏଠାରେ ଭିଡ଼ ଜମିଛେ। ଆଉ ଯାତ୍ରାଟା ପୁରା ବହୁତ ବଢ଼ିଆ ଭଲ ଲାଗୁଛେ। ଆଉ ଯେନ୍ ଦିନେ ଆମର ଜୁନିୟର ଗ୍ରୁପ୍ ଥିଲା 23 ତାରିଖ ଦିନେ, ସେଦିନେ ଏଇ ଝିଅଟା ତୃପ୍ତି ଆଗ
ଆଜ୍ଞା। ଆଜ୍ଞା, ଆସ।
ତୃପ୍ତି ପ୍ରଧାନ ଏଟାକେ ଦେଖୁନ୍, ଏକଦମ ସୁନ୍ଦର ତାର ପରଫରମାନ୍ସ, ତାର ଷ୍ଟେଜ୍ କଭରିଂ, ତାର ସ୍ମାଇଲିଂ ଫେସ୍, ଓଡ଼ିଶୀ ଧରିକିରି ତାର ସବୁ ପ୍ରକାର ତାର ବହୁତ ତାର ଭେରି ଗୁଡ୍ ପରଫରମାନ୍ସ।
ଆଜ୍ଞା। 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 ଆଜ୍ଞା, କେନୁ ଶିଖୁଛ କି କେନ୍ତା? ହେଁ, କେ ଶିଖାସନ୍ ତମକୁ ନାଚ? କେ ଆଉ ବିପ୍ସା ପତି।
ଓ ଅଭିପ୍ସା ପତିନୁ ସେ ଶିଖିଛନ୍।
ଆଚ୍ଛା। ଆଜ୍ଞା।
ଆଉ ଅଭିପ୍ସା ପତି ବି ତାମାନେ ମୁଇଁ ତାକୁ ଜାଣୁଛେ, ସେ ଗୋଟେ ଭଲ୍ ତାଙ୍କର ଡାଇରେକ୍ସନରେ ବହୁତ ଭଲ୍ ପରଫରମାନ୍ସ ବହୁତ ଝିଅ ଦଉଛନ୍। ଗୋଟେ ଅଦିତି ପ୍ରଧାନ, ସେ ବି ଡ୍ୟାନ୍ସ ଦେଇଛନ୍।
ଆଜ୍ଞା।
ତାପରେ ଆମର ଇ ଜୁନିୟର ଗ୍ରୁପରେ ଇ ଫାଷ୍ଟ ହେଇଥିଲା ତୃପ୍ତି।
ଆଜ୍ଞା।
ଆଉ ଏନ୍ତିକିରି 3 ଜଣ ଥିଲେ ଆଉ ବହୁତ ବଢ଼ିଆ ପରଫରମାନ୍ସ ହେଇଛେ। ଆଉ ଆଜି ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆମର ଆସିକିରି ଜାଗାରେ ଆମର ଯାତ୍ରାର ସବୁ କିଛି ଜନମାନସରେ ଆପଣ ପହଞ୍ଚେଇଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଭବିଷ୍ୟତରେ ବି ଆପଣଙ୍କର ସାଙ୍ଗେ ଆମର କଣ୍ଟାକ୍ଟ ରଖିକିରି ଯେନ୍ ଆମର ଯାତ୍ରା ଭିତରେ ହେବା ଆପଣଙ୍କୁ କଣ୍ଟାକ୍ଟ କରମୁ।
ଆଜ୍ଞା। ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ଆଉ ଏନ୍ତା ଆପଣ ଆଉଥିବାର ଲାଗି ଆମକୁ ବହୁତ ଖୁସି ଲାଗୁଛି।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ। ଆଉ ତେଣୁ ସମସ୍ତଙ୍କୁ ଆମ ଅନୁରୋଧ, ଆବାଳ ବୃଦ୍ଧ ବନିତା ଆପଣମାନଙ୍କୁ କେଲେଣ୍ଡାପାଲି ଆମ ଯାତ୍ରା କମିଟି ତରଫରୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଶାନ୍ତି ଶୃଙ୍ଖଳା ସହିତ ଆଜିକି 6 ଦିନ ଧରିକି ଆପଣମାନେ ସହଯୋଗ କରିଛନ୍।
ଆଉ କେଲେଣ୍ଡାପାଲିରେ ଯେନ୍ ଡ୍ୟାନ୍ସ କମ୍ପିଟିସନ୍ ହେଇଥିଲା, ଆଉ ଆଜ୍ଞାମାନଙ୍କୁ ଭେଟି ଯାଏ, ବିଚାରକ ରୂପରେ ଥିଲେ ଡ୍ୟାନ୍ସ କମ୍ପିଟିସନ୍ର। ଆଉ ଜଣେ ଆଜ୍ଞା ଆସିଛନ୍, ନିମାଇ ଚରଣ ପତି ଆଜ୍ଞା। ନମସ୍କାର ଆଜ୍ଞା।
କେଲେଣ୍ଡାପାଲିରେ ଯେନ୍ ଯାତ୍ରା ହେଇଥିଲା, ନିଶ୍ଚିତ ଭାବେ ନୀଳମାଧବ ସଂଗଠନର ପିଲାମାନଙ୍କୁ ଧନ୍ୟବାଦ ଦେମି। ସେମାନଙ୍କ ଉଦ୍ୟମରେ ଯେନ୍ ଛୋଟ ଛୋଟ ପିଲାମାନଙ୍କର ଜୁନିୟର ଆଉ ସିନିୟର ଡ୍ୟାନ୍ସ କମ୍ପିଟିସନ୍ ହେଇଥିଲା, ତ ପିଲାମାନଙ୍କ ଭିତରେ ଯେନ୍ ସୁପ୍ତ ପ୍ରତିଭା ଅଛେ, ଅନ୍ତର୍ନିହିତ ପ୍ରତିଭା ଅଛେ, ତାହାକେ ଲୋକଲୋଚନକୁ ଆଣିବା ପାଇଁ ସେମାନଙ୍କର ଯେଉଁ ପ୍ରୟାସ, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ। ଏବଂ ଆମର ଏଇ ଗାଁ ଗହଳି ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ ଗୁଡ଼ିକ ନିୟମିତ ଚାଲିବା କଥା, ଯଦ୍ୱାରା ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ।
କେତେ ଯୁଗ ବସେ ବେଦପତି ବ୍ରହ୍ମା ପାର୍ବତୀଙ୍କୁ ନିର୍ମାଣିଲେ। ପାର୍ବତୀ ପରେ ରୂପବତୀ ଆଉ ତିନି ପୁରେ ନାହିଁ ଜାଣ। ବାକି ନାରୀ ମାନେ ମର୍ତ୍ତ୍ୟର କୁସୁମ।
ପାରିଜାତ ଫୁଲ ଅଟନ୍ତି ସେ ପାର୍ବତୀ, ଅଟନ୍ତି ସେ ପାର୍ବତୀ। କର୍ମ ଯୋଗେ ପ୍ରପଞ୍ଚିଆ ପତିରେ, କର୍ମ ଯୋଗେ ପ୍ରପଞ୍ଚିଆ ପତିରେ ଅଟନ୍ତି ସେ ପାର୍ବତୀ। ଅବଶ୍ୟ।
ନିଶ୍ଚୟ ମୋହି ମୋରି ଅଧୀନରେ ରଖିବି।
ଅବଶ୍ୟ।
ଶିବଙ୍କ ଭଉଣୀ
ପାର୍ବତୀ ରମଣୀ
ପାର୍ବତୀ ରମଣୀ।
ଆଉ ଯେତେବେଳେ ପାର୍ବତୀଙ୍କୁ କୋଳେ ବସେଇଥିବ।
ଏ ଭଉଣୀ ଦେବତା ହୋ କିମ୍ବା ମୋର ଯଦି ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇଥାଏ, ଯଦି ଦେବତା କୁଳରେ ସାମିଲ ହୋଇଛି, ଦେବତାଙ୍କ ସହିତ ଯଦି ମିଶି ଯାଉଛି, ଆପଣ ବିଶ୍ୱାସ କରିବ ନାହିଁ।
ବିଶ୍ୱାସ କରିହେବ ନାହିଁ ଦେବତାମାନଙ୍କୁ।
ସେଥିପାଇଁ ତୀକ୍ଷ୍ଣ ଦୃଷ୍ଟି ରଖିଥିବ ଛଳିଆ ବିଷ୍ଣୁଙ୍କୁ।
ଯଥାଜ୍ଞା ମହାରାଜ।
ସତ୍ୟ ସତ୍ୟ କିମ୍ବା ସତ୍ୟ କରି ଶଙ୍ଖ ଟେକି ପାରି ଶପଥ କରିଛନ୍ତି ମୋରି ସମ୍ମୁଖେ। ଯେତେବେଳେ ଯୁଦ୍ଧରେ ପରାସ୍ତ ହୋଇଛନ୍ତି, କହିଛନ୍ତି।